Hello friends, welcome back to SP Teacher Class. Friends, ଯଦି ଆପଣ ମୋର ଏଇ ଭିଡ଼ିଓ ଦେଖିଛନ୍ତି, ତାହେଲେ ଆପଣ ଜାଣିଥିବେ ମୁଁ କହିଦେଇଛି ଆଗକୁ ଏଏସ୍ଓ ଭାକାନ୍ସି ଆସୁଛି। ଆପଣ ଯଦି ଏଇ ଭିଡ଼ିଓ ଦେଖିଥିବେ, ତାହେଲେ ଜାଣିଥିବେ ମୁଁ ଆପଣଙ୍କୁ କହିଥିଲି ଆଗକୁ ଡିଷ୍ଟ୍ରିକ୍ଟ କଲଚରାଲ ଅଫିସର ଭାକାନ୍ସି ଆସିଛି, ଯେଉଁଟାକି ଓପିଏସ୍ସିକୁ ରିକ୍ୱିଜିସନ୍ ଚିଠି ଦିଆଯାଇଛି। ତ ବହୁତ ଜଲ୍ଦି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣ ମାନେ ପ୍ରିପାରେସନ୍ କରୁଥାନ୍ତୁ। ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। ତ ଏଇଭଳି ଆମେ ଡିସ୍କସନ୍ କରିବା କେଉଁ କେଉଁ ଭାକାନ୍ସି ଆଗକୁ ଆସିବା ପାଇଁ ଯାଉଛି, କେଉଁଟା ଓପିଏସ୍ସିକୁ ଏସ୍ଏସ୍ବିକୁ ରିକ୍ୱିଜିସନ୍ ଦିଆହେଇଛି ନୋଟିଫିକେସନ୍ ପାଇଁ। ତ ଦେଖନ୍ତୁ, ଏଇଟା ହେଉଛି ଓପିଏସ୍ସିର ବହୁତ ଗୁଡ଼ିଏ ଭାକାନ୍ସି ଅଛି, ଆପଣ ଡିସ୍କସନ୍ କରିବା ଆମେ। ତ ଦେଖିବା ଆଗକୁ କ'ଣ ନୋଟିଫିକେସନ୍ ଆସୁଛି। ଦେଖନ୍ତୁ, ଏସବୁ ହେଲା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନର ଅପକମିଂ ନୋଟିଫିକେସନ୍ ଯେଉଁଟା ଆସିଯାଇଛି। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ଡେଟ୍ ପଡ଼ିଛି, ଏଇଟା ଅଲରେଡ଼ି ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। ଆଉ ଯେଉଁଟା ଆସିବ ଦେଖନ୍ତୁ, ଏଇଟା ହେଉଛି ଓପିଏସ୍ସିର ହେଲ୍ଥ ଆଣ୍ଡ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟର ଭାକାନ୍ସି ଆସିବା ପାଇଁ ଯାଉଛି। ଆଉ ଓପିଏସ୍ସିର କମର୍ସ ଆଣ୍ଡ ଟ୍ରାନ୍ସପୋର୍ଟର ଆସିଷ୍ଟାଣ୍ଟ ଡାଇରେକ୍ଟର ପୋଷ୍ଟ ଆସିବା ପାଇଁ ଯାଉଛି। ଓପିଏସ୍ସିର sports and youth service department ତରଫରୁ ଆସିବା ପାଇଁ ଯାଉଛି। Lecturer in Government College of Physical Education ତରଫରୁ। କିନ୍ତୁ ଓପିଏସ୍ସି ଲ ଡିପାର୍ଟମେଣ୍ଟ ତରଫରୁ ଆସିବା ପାଇଁ ଯାଉଛି। ଓପିଏସ୍ସି କରିବ ଏଇଟା। ତ 146 ପୋଷ୍ଟ ଦେଖନ୍ତୁ ଆସିବ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ୍ ଟିଚର ସର୍ଭିସ୍ କ୍ୟାଡରର। ତାପରେ ଦେଖନ୍ତୁ, ଓଡ଼ିଶା ଆଗ୍ରିକଲଚର ଫୁଡ୍ ପ୍ରଡକ୍ସନ୍ ଡିପାର୍ଟମେଣ୍ଟ ତରଫରୁ ଆସିବା ପାଇଁ ଯାଉଛି ଆସିଷ୍ଟାଣ୍ଟ ଆଗ୍ରିକଲଚର ଅଫିସର, ପାଖାପାଖି 100 ପ୍ଲସ୍ ପୋଷ୍ଟ ଆସିବ। ସେମିତି OPSC Health and Family Welfare Department ତରଫରୁ ଆସିବାକୁ ଯାଉଛି। ଓଡ଼ିଶା ମେଡ଼ିକାଲ ସର୍ଭିସ୍ ଡିପାର୍ଟମେଣ୍ଟ ତରଫରୁ 124ଟି ପୋଷ୍ଟ ଆସିବ। ସେଭଳି ଓପିଏସ୍ ଦେଖନ୍ତୁ, ଓଡ଼ିଶା ମ୍ୟୁନିସିପାଲିଟି ଇଞ୍ଜିନିୟର ତରଫରୁ 46ଟି ପୋଷ୍ଟ ଆସିବ। ସେଭଳି ଓଡ଼ିଶା ମେଡ଼ିକାଲ ଏଜୁକେସନ୍ ତରଫରୁ ଆସୁଛି ଦୁଇଟି ପୋଷ୍ଟ। ଓପିଏସ୍ସି ତରଫରୁ ଆସୁଛି ଆସିଷ୍ଟାଣ୍ଟ ହର୍ଟିକଲଚର ଅଫିସର 22ଟି। ଆଉ ଆସୁଛି ଓପିଏସ୍ସି ତରଫରୁ ପ୍ରିନ୍ସିପାଲ ଲେଭେଲର ପୋଷ୍ଟ ଆସୁଛି। ଏସବୁ ବହୁତ ପୋଷ୍ଟ ଆସିବା ପାଇଁ ଯାଉଛି। ଆହୁରି ଦେଖନ୍ତୁ, ଏଥିରେ ମୁଁ କହିଦେବି ଏସ୍ଏସ୍ବିର ଆଉ ଡିଷ୍ଟ୍ରିକ୍ଟ କଲଚର ଭାକାନ୍ସି ମଧ୍ୟ ଏଥିରେ ଅଛି। ଓଡ଼ିଶା ମେଡ଼ିକାଲ ଏସବୁ ଏଜୁକେସନ୍ ତରଫରୁ ଆସୁଛି, ଆଗ୍ରିକଲଚର ଡିପାର୍ଟମେଣ୍ଟ ତରଫରୁ। ଦେଖନ୍ତୁ, ଏସବୁ ଆସିବା ପାଇଁ ଯାଉଛି, ବହୁତ ଜଲ୍ଦି ଆପଣ ଦେଖିବା ପାଇଁ ପାଇବେ। ଦେଖନ୍ତୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ଆସିବା ପାଇଁ ଯାଉଛି, ଯେଉଁଟା ସିନିୟର ଟିଚର 54ଟି ପୋଷ୍ଟ। ସେଭଳି ଓପିଏସ୍ସି ଆଉ ଗୋଟେ ଆଣିବ ଏସ୍ସି ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପିଜିଟି 18ଟି ପଦବୀ ଆସିବା ପାଇଁ ଯାଉଛି। ଆଉ ଗୋଟେ ଦେଖନ୍ତୁ, ଏଇଟା ଅଛି ଓଡ଼ିଶା ଷ୍ଟେଟ୍, ଏସବୁ ଆସୁଛି 172ଟି ପଦବୀ। ଆଉ ଏସବୁ ଅଲରେଡ଼ି ନୋଟିଫିକେସନ୍ ଆସିଗଲାଣି। ଆଉ ଗୋଟେ ଦେଖନ୍ତୁ, ଆସିବ ଓଡ଼ିଶା ଏଜୁକେସନ୍ ସର୍ଭିସ୍ କଲେଜ ବ୍ରାଞ୍ଚ ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର 304ଟି ପଦବୀ ଆସିବ। ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଓଡ଼ିଶା ଏଜୁକେସନ୍ ସର୍ଭିସ୍ କଲେଜ ବ୍ରାଞ୍ଚରେ ଆସିବ ଆସିଷ୍ଟାଣ୍ଟ ପ୍ରଫେସର, କଲେଜରେ ସବୁ ପୋଷ୍ଟିଂ ପାଇବେ ଡିଗ୍ରୀ କଲେଜରେ। ସେଭଳି ପ୍ଲାନିଂ ଆଣ୍ଡ କନଜରଭେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିବ 27ଟି ପଦବୀ। ଷ୍ଟେଟ୍ ଫରେନ୍ସିକ୍ ଡିପାର୍ଟମେଣ୍ଟ ତରଫରୁ 89ଟି ଆସିବ। ତ ଏଇଠି ଆଉ ଗୋଟେ ଦେଖନ୍ତୁ ରହିଲା କଲଚର ଡେଭଲପମେଣ୍ଟ ଅଫିସର, ଏଇଟା ହେଉଛି 15ଟି ପୋଷ୍ଟ ଦେଖନ୍ତୁ ଅଛି। ଓପିଏସ୍ସି କରିବ ଏଇଟା। ଆଗରୁ ପିଲାମାନେ କମେଣ୍ଟ କରୁଥିଲେ, ସାର୍ ଓପିଏସ୍ସି କରିନି, OSSSC କରେ। କିନ୍ତୁ ମୁଁ ସେତେବେଳେ କହିଥିଲି ନାଇଁ, ଏଥର ଓପିଏସ୍ସି କରିବ। ଦେଖନ୍ତୁ, ଓପିଏସ୍ସି ହିଁ କରିବ ଏଇଟା। ଓଡ଼ିଶା କଲଚର ଡେଭଲପମେଣ୍ଟ ଅଫିସର ଯେଉଁଟା ଆସିବ, ଯେଉଁମାନେ ପିଜି କରିଥିବେ ହିଷ୍ଟ୍ରି, ସେମାନେ ଏଲିଜିବୁଲ୍ ହେଇପାରିବେ ଆପ୍ଲାଏ କରିବା ପାଇଁ। ତ ଏଇଟା ଅଦର ପୋଷ୍ଟ ମଧ୍ୟ ଅଛି ଦେଖନ୍ତୁ। ଆଉ ସବୁ ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଆସିଷ୍ଟାଣ୍ଟ ପ୍ରଫେସର ଟିଚର ଏଜୁକେସନ୍, ଯେଉଁଟା କଲେଜ ବ୍ରାଞ୍ଚରେ ପାଇବେ ପୋଷ୍ଟିଂ, 101ଟି ପଦବୀ ଆସିବ। ଆଉ ଯେଉଁ ଦେଖନ୍ତୁ, ଆସିଷ୍ଟାଣ୍ଟ କ୍ୟୁରେଟର ପଦବୀ ଆସିବ 24ଟି। ତାପରେ ଦେଖିବା ଏସ୍ଏସ୍ବିର ଯଦି ଆମେ ଦେଖିବା, ଏଠି ଦେଖନ୍ତୁ, ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଏଇଟା ୟେଟ୍ ଟୁ ବି ପବ୍ଲିଶ ଲେଖା ହେଇଛି। ଏଇଟା ଅଲରେଡ଼ି ନୋଟିଫିକେସନ୍ ଆସି ସାରିଲାଣି। ଦେଖୁଥିବେ, 866ଟି, ଅଲରେଡ଼ି 883ଟି ଜୁନିୟର ଆସିଷ୍ଟାଣ୍ଟ ପଦବୀ ଆସିଯାଇଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ, ହେଲ୍ଥ ଆଣ୍ଡ ଫ୍ୟାମିଲି ଡିପାର୍ଟମେଣ୍ଟ ତରଫରୁ, School and Mass Education, Higher Education, ଏସବୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଗ୍ରୁପ୍ ସି ଲେଖା ହେଇଛି, ଏସବୁ ଜୁନିୟର ଆସିଷ୍ଟାଣ୍ଟ ପଦବୀ ଅଲରେଡ଼ି ଆସି ସାରିଛି। ଆପଣମାନେ ଏବେ ବର୍ତ୍ତମାନ ଫର୍ମ ଆପ୍ଲାଏ କରୁଛନ୍ତି, ତ ବହୁତ ଜଲ୍ଦି ଆପଣ ମାସ 2 ମାସ ଭିତରେ ଏକ୍ଜାମ୍ ଦେଖିବେ। ଆଉ ଏସ୍ଏସ୍ବିର ଆଉ ବି ଯାହାର ରିକ୍ରୁଟମେଣ୍ଟ ରହିଲା, ଏସ୍ଏସ୍ବି ପିଜିଟି ହେଉ, ଟିଜିଟି ହେଉ, ତ ରିକ୍ୱିଜିସନ୍ ଦିଆଯାଇ ନାହିଁ, ବହୁତ ଜଲ୍ଦି ଦିଆହେବ ଆଉ ଭାକାନ୍ସି ବହୁତ ଦେଖିବା ପାଇଁ ପାଇବେ। ତ ଏଇଟା ଫ୍ରେଣ୍ଡସ୍ ଥିଲା ଅପଡ଼େଟ୍। ଯାହା ବି ନୋଟିଫିକେସନ୍ ଆସିବ, ତା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦେବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏଟାକୁ ଟେଲିଗ୍ରାମ ଚ୍ୟାନେଲ୍ ଦେଇଦେଉଛି, ଆପଣ ସେଇଠୁ ପାଇଯିବେ। ଆଉ ଯେଉଁ ନୂଆ ଅଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳି ଇନଫର୍ମେସନ୍ ମୁଁ ଆପଣମାନଙ୍କ ପାଖକୁ ନେଇ ଆସିବି। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।